ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ଓ ଦୂରୀକରଣ ପାଇଁ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର UB ମହାପାତ୍ରଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର ଆବଶ୍ୟକ ଜମିଜମା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରି ସେ ସବୁ ତୁରନ୍ତ ସମାଧାନ କିପରି ହୋଇପାରିବ ତା ଉପରେ ସାଂସଦ ଶ୍ରୀମତୀ ସିଂଦେଓ ଗୁରୁତ୍ୱ ଦେଇଥିଲେ। ଏହି ଆଲୋଚନା ସମୟରେ ରାଜେନ୍ଦ୍ର ଆଲୁମିନି ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମ ମୁଇଁ ରାଜେନ୍ଦ୍ର କଲେଜର ଆଲମନାଇ ଆସୋସିଏସନକୁ ଧନ୍ୟବାଦ ଜ୍ଞାପନ କରୁଛି କି ଆଜି ସେମାନେ ମୋତେ ଇନଭାଇଟ୍ କରିଛନ୍ ନ୍ୟୁଲି ଫାଉଣ୍ଡେଡ୍ ରାଜେନ୍ଦ୍ର ୟୁନିଭର୍ସିଟିକୁ। ଆମର ସମସ୍ତଙ୍କର ପାଇଁ ଗର୍ବର କଥା କି Rajendra College has achieved university status thanks to Honorable Minister Dharmendra Pradhan ji and his efforts with the UGC. We wish that this educational institution grows from strength to strength. ଜମି ବାବଦରେ ଆମେ କଥା ହେଉଥିଲୁ କି ମୋର ଗ୍ରାଣ୍ଡଫାଦର ଇନ୍ ଲ ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ ଜୀଙ୍କର ଟାଇମ୍ରେ ଯେନ୍ ଜମିନ ଡୋନେଟ୍ କରାଯାଇଥିଲା ଟୁ ରାଜେନ୍ଦ୍ର ୟୁନିଭର୍ସିଟି, ସେଟାକୁ ରେକର୍ଡ ଅଫ୍ ରାଇଟ୍ସରେ ଇନକ୍ଲୁଡ୍ କରବାର ପାଇଁ ତାଙ୍କର ମୁଖ୍ୟ ପ୍ରୟତ୍ନ ଅଛି ଆଉ ଡିମାଣ୍ଡ ଅଛି। ସେ ବାବଦରେ ଆମେ ଡିସ୍କସନ୍ କରୁ। ଏକ୍ଜାକ୍ଟ ଫିଗର ମୁଇଁ କହି ନାଇଁ ପାରେ, ପରନ୍ତୁ ମୁଇଁ ଶୁଣିଛି I think 200 plus acres donate. How much?
248 ଆଜ୍ଞା।
248 acres, okay. ଆଉ ଏ ବାବଦରେ ମୋତେ ବେଶୀ ଜ୍ଞାନ ନାହିଁ। After proper inquiry I'll be able to tell you exact how many acres was given.
ଆଉ ସବୁ ଏନକ୍ରୋଚମେଣ୍ଟ କରିଛନ୍ତି।
ହଁ, ଏଇଟା ଦୁଃଖର କଥା। It should not have been encroached. ଯଦି ଗୋଟେ ଅନୁଷ୍ଠାନ ପାଇଁ ଜମି was donated, ତ encroachment is always a problem. ଏବେ ଗୋଟେ ସେକେଣ୍ଡ କ୍ୟାମ୍ପସ୍ ପାଇଁ ବି ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିପାରମୁ, କଲେକ୍ଟରକୁ, କି ଫର୍ ସେକେଣ୍ଡ କ୍ୟାମ୍ପସ୍ ସେ ଆମକୁ ଅନଏନକମ୍ବର୍ଡ ଆଉ କ୍ଲିୟର ଜମି ଦେଇପାରିବେ। ଆଣ୍ଡ ଅଲରେଡ଼ି ଯେନ୍ଟା ଜମି ରାଜେନ୍ଦ୍ର ୟୁନିଭର୍ସିଟି ନାଁରେ ଥିଲା, ଯେନ୍ଟା RORରେ ଇନକ୍ଲୁଡେଡ଼ ନାଇଁ କରାଯାଇଛି ଆଜି ତକ୍, ସେଟାକୁ କେତେ ଦୂର ତକ୍ ଆମେ ଅନଏନକ୍ରୋଚ୍ କରିପାରମୁ, ସେଟା ଆମକୁ ପ୍ରଶାସନ ସାଙ୍ଗେ, ଏଇଟା ତାଙ୍କର ଡିସ୍କ୍ରେସନ୍ ଅଛି କେତେ ଦୂର।